କ୍ଷୀର ଠୋଲକା ଏହିପରି ପାଣିଆ ରହିବ। ମୋଟା କଲେ ଭିତର ସିଝିବନି, ଚେକା ଚେକା ହେଇ ରହିବ। ଏମିତି ଗୋଟେ ଗୋଟେ ବେଲା ପକାଇବେ। ଗୋଟେ ସାଇଡ଼୍ ହେଲା ପରେ ଅନ୍ୟ ସାଇଡ଼କୁ ଓଲଟେଇବେ। ଏବେ ଦେଖନ୍ତୁ, ବଢ଼ିଆ ପୋଲା ପୋଲା ହେଇଛି। ଇଏ ହେଉଛି କ୍ଷୀର ଠୋଲେଗା। ହ୍ୟାଲୋ, ହାଏ, ନମସ୍ତେ। ଆମ ଚ୍ୟାନେଲ୍ ପ୍ରଦୀପ୍ତି ଫୁଡ଼୍ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। 3 ଘଣ୍ଟା ପାଇଁ ଚାଉଳକୁ ପାଣିରେ ଭିଜେଇ ରଖିବା। ପାଣିରୁ ଛାଣି ଘଣ୍ଟାଟେ ରଖିବା ଶୁଖିବା ପାଇଁ। ତାକୁ ଏହିପରି ଚିକଣ କରି ଚୁନା କରିନେବା। ଏହାକୁ ଭଲ ଭାବେ ଚଲେଇଦେବା। ଏ କପ୍ରେ ମୁଁ 5 କପ୍ ନେଇଛି ଚାଉଳ ଗୁଣ୍ଡ। ଏବେ 1 କପ୍ ଅଟାକୁ ମିଶାଉଛି। ଖାଲି ଚାଉଳରେ ବନେଇଲେ ଟାଣ ଲାଗିବ, ସେଥିପାଇଁ 1 କପ୍ ଅଟାକୁ ଦେଉଛି। ଲୁଣ ଅଳ୍ପ ଦେବେ, ବେଶୀ ଲୁଣ ଦେଲେ ପିଠା ଭଲ ଲାଗେନି। ଯେତିକି ଆମେ ଚୁନା ନେଲେ ତାର ଅଧା ଚିନି ଦେବା। ଏଥିରେ ମୁଁ 3 କପ୍ ଚିନି ଦେଉଛି। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ଟିକୁ ଦବେଇ ଅଲ୍ ଅପସନ୍କୁ କ୍ଲିକ୍ କରିବେ। ଏବେ ଏହାକୁ ଭଲ ଭାବେ ମିଶାଇ ଦେବା। କହଳା ଗାଈର କ୍ଷୀରକୁ ମୁଁ ନେଇଛି 2 ଦିନର କ୍ଷୀରକୁ। ଆପଣ ଚାହିଁଲେ ନର୍ମାଲ କ୍ଷୀର ଦେଇପାରିବେ, ଯେହେତୁ କ୍ଷୀର ଠୋଲଗା ବନୁଛି। ଆଉ ଏହି ପିଠାଟି 4-5 ଦିନ ବାହାରେ ରଖିଲେ ରହୁଛି, ଖରାପ ହେଉନି। ଆପଣମାନେ ଯଦି ଏ ପିଠା ବନେଇଥିବେ, ଖାଇଥିବେ, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ ମତାମତ। ଏବେ ଦେଖନ୍ତୁ, ଏହା ଭଲ ମିଶିଗଲା। ଯେହେତୁ ବଡ଼ ଦାନାର ଚିନି ଥିଲା, ଅଧିକା ମିଠା ହେଇଯିବ, ସେଥିପାଇଁ ଆଉ 1 କପ୍ ଅଟାକୁ ଦେଲି ମୁଁ। 5 କପ୍ ଚାଉଳ ଗୁଣ୍ଡ, 2 କପ୍ ଅଟା ମୁଁ ଦେଲି। ଏଥିରେ 3 କପ୍ ଚିନିକୁ ଆଡ଼୍ କରିଛି।
ଯେହେତୁ ଏ ବେଟରରେ କେକ୍ ବନେଇ, ସେଥିପାଇଁ ଟିକେ ମୋଟା କଲି। ବେଟର ପାଣିଆ ରଖିଲେ କେକ୍ଟି ଦବିଯିବ। ଗୋଟିଏ ବେଟରରେ ଦୁଇଟି ରେସିପି ବନେଇବା, କେକ୍, ପ୍ୟାନ୍ କେକ୍। ଏଥିରେ ତେଲ ଗୋଟେ ଚାମଚ ଦେଇଛି। ବେକିଂ ପାଉଡ଼ର, ଆପଣ ଚାହିଁଲେ ବେକିଂ ସୋଡ଼ା ମଧ୍ୟ ଦେଇପାରିବେ, ଅଳ୍ପ ଟିକେ ଦେବେ। ଏହାକୁ ଭଲ ଭାବେ ମିଶାଇ 2 ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବେ। ଏବେ 2 ଘଣ୍ଟା ପରେ ଦେଖନ୍ତୁ, ବେଟରଟି ଫୁଲି ଯାଇଛି। ଏଥିରେ ଘିଅରେ ଭାଜି ରଖିଥିବା କାଜୁକୁ ଦେବା। ଇନୋ ଗୋଟେ ପ୍ୟାକେଟ୍ର ଅଧା ମୁଁ ଦେଇଛି। ଇନୋ ଦେଲା ପରେ ସାଙ୍ଗେ ସାଙ୍ଗେ ବେଟରଟିକୁ କେକ୍ ବନେଇବେ। ଇନୋ ଉପରେ କ୍ଷୀର ଦେଲେ ଇନୋଟି ଫେଣ ହେବ। ଏହାକୁ ଭଲ ଭାବେ ମିଶାଇବେ। ଏବେ ଦେଖନ୍ତୁ, ଟିଫିନରେ ଘିଅ ଲଗେଇ ନେଇଛି। ସେଥିରେ ଅଟାକୁ ଟିକେ ଛିଞ୍ଚି ଦେଉଛି। ଏବେ ଏହି ବେଟରକୁ ଦେବା। ଭାଜି ରଖିଥିବା କାଜୁରେ ସଜେଇ ଦେବା। ଟିକେ ଟେପ୍ କରିଦେବା ତଳପଟ, ଯେମିତି ଖାଲ ରହିବନି। ଏବେ ପ୍ରେସରକୁ ଗରମ କରିନେଇଛି। ଆପଣ ଚାହିଁଲେ ଗୋଟେ ଗିନାଟେ ଉବୁଡ଼େଇ ମଧ୍ୟ ଟିଫିନକୁ ରଖିପାରିବେ। ପ୍ରେସର ୱାସର ଦେଇ ସିଟିକୁ ବାହାର କରିଦେବେ। ଗ୍ୟାସର ଫ୍ଲେମ୍କୁ ସିମ୍ରେ ରଖିବେ। 15 ମିନିଟ୍ରେ ଏହା ସିଝିଯାଉଛି। ଏବେ ଦେଖନ୍ତୁ, ନଡ଼ିଆ ଖଣ୍ଡ ମୁଁ ଧୋଇ ନେଇଛି। ଘିଅରେ ଏହାକୁ ଭାଜିଦେବା। ଆମେ ଯେହେତୁ କ୍ଷୀର ଠୋଲକା ବନେଇବା, କାଜୁକୁ ମଧ୍ୟ ଘିଅରେ ଭାଜି ନେଇଯାଇଛି। ଏହିପରି ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜିବେ, ଅଧିକା ପୋଡ଼ିବେନି। ଏବେ ଦେଖନ୍ତୁ, ବେଟରଟି ଫୁଲି ଯାଇଛି। ନଡ଼ିଆକୁ କାଜୁକୁ ଏଥିରେ ଦେବା। ବେଟରଟିକୁ ଏହିପରି କ୍ଷୀର ପାଣି ଦେଇ ପାଣି କରିବା। ବେଟରଟି ମୋଟା ହେଲେ ପିଠାରେ କଞ୍ଚା ରହିଯିବ। ଗ୍ୟାସର ଫ୍ଲେମ୍କୁ ସିମ୍ ରଖି ଗୋଟେ ଗୋଟେ ପିଠା ପକାଇବା। ଗୋଟେ ସାଇଡ଼୍ ହେଲେ ଅନ୍ୟ ସାଇଡ଼କୁ ଓଲଟେଇବା। ଏହିପରି ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମଝିରେ ପୁରା ପୋଲା ପୋଲା ହେଇକିରି ବଢ଼ିଆ ହେଇଛି। ବାହାର କାଡ଼ୁ କାଡ଼ୁ, ଭିତରେ ନରମ।
ଏବେ 20 ମିନିଟ୍ ପରେ କେକ୍ଟି ସିଝିଗଲାଣି। ଗରମ ଅବସ୍ଥାରେ ଟିଫିନକୁ ବାହାର କରିଦେବା।
ଥଣ୍ଡା ହେଲା ପରେ ପ୍ଲେଟ୍କୁ ଆମେ ଓଲଟେଇବା। ଏବେ କେକ୍ଟି ପୁରା ଥଣ୍ଡା ହେଇଯାଇଛି। ସୁଜିଠୁ ବି ଅଧିକ ସ୍ମୁଥ୍ ବନିଛି। ଯେହେତୁ ଚାଉଳ କ୍ଷୀରରେ ବନିଛି, ପୁରା ହେଲ୍ଦି ବନିଛି। ଏହିପରି କେକ୍ ତିଆରି କରି ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ, ହେଲ୍ଦି ଜିନିଷ ଦିଅନ୍ତୁ, ମଇଦାଠୁ ଦୂରେଇ ରଖନ୍ତୁ। ଦେଖ, ବଢ଼ିଆ କଟୁଛି, ଛୁରୀରେ କିଛି ବି ଲାଗୁନି। ଦେଖନ୍ତୁ, ବଢ଼ିଆ ବନିଛି। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଘରେ ବନେଇଲା ପରେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।